ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରବାସୀ ଶ୍ରମିକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଓଡ଼ିଶାକୁ ପ୍ରବାସୀ ଓଡ଼ିଆ ଆସିବା ପରେ ଷ୍ଟେସନରୁ ବସ୍ ସାହାଯ୍ୟରେ ନିଜ ନିଜ ଜିଲ୍ଲାକୁ ଫେରୁଛନ୍ତି। ତେବେ ଯେଉଁ ବାଟରେ ସେ ଯାଉଛନ୍ତି, ସେହି ଅଞ୍ଚଳ ଗୁଡ଼ିକରେ ଏହି ପ୍ରବାସୀ ଓଡ଼ିଆଙ୍କୁ ବିଭିନ୍ନ ପ୍ରକାର ତାଗିଦ ସହ ଛି ଚାକରା ଶୁଣିବାକୁ ପଡ଼ୁଥିବା ବେଳେ ବାଲିଗୁଡ଼ାର ଦୃଶ୍ୟ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଆଜି ପ୍ରବାସୀ ଓଡ଼ିଆଙ୍କୁ ନେଇ ଯାଉଥିବା ବସ୍କୁ ଅଟକାଇ ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା କରାଯାଇ ତାଙ୍କୁ ସୁସମ୍ମାନରେ ନିଜ ଅଞ୍ଚଳକୁ ପଠାଯାଇଛି। ସ୍ଥାନୀୟ ଆଇଆଇସି ଓ ପ୍ରଫେସନାଲ ଡିଏସ୍ପି ଓ ବିଜେଡି ସଭାପତିଙ୍କ ନେତୃତ୍ୱରେ ବସ୍ରେ ବସିଥିବା ସମସ୍ତ ଯାତ୍ରୀଙ୍କୁ ପାନୀୟ ଜଳର ବ୍ୟବସ୍ଥା ସହ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏହିଭଳି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ଉଦାହରଣ ସାଜିବ, ଯେଉଁମାନେ କି ଅଞ୍ଚଳକୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ଛି ଚାକରା ସହ ଖରାପ ବ୍ୟବହାର କରୁଥିଲେ। ଏହିଭଳି କାର୍ଯ୍ୟକ୍ରମ କରିବାରେ ଶିକ୍ଷାନିକେତନର ପ୍ରତିଷ୍ଠାତା ରାଜକିଶୋର ପାଢ଼ୀଙ୍କ ସମେତ ବାଲିଗୁଡ଼ାର ବଦାନ୍ୟ ବ୍ୟକ୍ତି ଟୁଟୁ ମହାନ୍ତି ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ସହଯୋଗ କରିବା ସହ ସେମାନଙ୍କ ପାଇଁ ଖାଦ୍ୟପେୟ ଓ ସାନିଟାଇଜର ବ୍ୟବସ୍ଥା କରିଥିଲେ।